ଚାନ୍ଦବାଲିରେ ବିଜେପି ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ଚଳିତ ମାସ 3 ତାରିଖ ଚାନ୍ଦବାଲି ଥାନା ହାଜତରୁ ନାବାଳିକା ଅପହରଣ ଅଭିଯୁକ୍ତ ଫେରାର ହେବା ଘଟଣାରେ ଆଜି ବିଜେପି ପକ୍ଷରୁ ଥାନା ଅଧିକାରିଣୀଙ୍କୁ ନିଲମ୍ବନ ଓ ଏସ୍ଡିପିଓଙ୍କୁ ବଦଳି ପାଇଁ ଦାବି ନେଇ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଏନେଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ବଜାର ନିକଟରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକ କରିବା ସହ ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି। ପୋଲିସ ଏସ୍ପି ଓ ଆଇଜି ଆସି ଚାନ୍ଦବାଲି ଥାନା ଆଇଆଇସିଙ୍କୁ ନିଲମ୍ବନ ନ କରିବା ଯାଏ ଧାରଣା ଜାରି ରହିବ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୁ ଆମେ ବିଭିନ୍ନ ଦାବି ମାଧ୍ୟମରେ ଏଇ ଯେଉଁ ଅକ୍ଟୋବର 3 ତାରିଖରେ ତାକୁ ନିମାପଡ଼ାରୁ ଆମ ମତୁଆ ଫାଣ୍ଡି ବାବୁ ଗିରଫ କଲେ ଏବଂ ଆଣିକି ଥାନାରେ ହାଜର କରାଇଲେ। ସେଇ 3 ତାରିଖ ଦିନ ରାତିରେ ଆସାମୀକୁ ଆଇଆଇସି ଏବଂ ଏସ୍ଡିପିଓଙ୍କ ସଲାସୁତୁରାରେ ତାକୁ ଫେରାର କରି ଦିଆଗଲା ଏବଂ ସେ ଗ୍ରିଲ୍ ଭାଙ୍ଗି ଯାଇଛି ବୋଲିକି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଆଗଲା। ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, କିନ୍ତୁ ଆମର ଏଥିପ୍ରତି ଗୋଟେ ଆମର ଯେଉଁ ଲୋକପ୍ରତିନିଧି ଅଛନ୍ତି ବିଧାୟକ, ସେ ବି ତାକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି।